ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ତାମିଲନାଡୁ କରୁର ଦଳାଚକଟା ଘଟଣା ତଦନ୍ତ କରିବ ସିବିଆଇ। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସିବିଆଇ ତଦନ୍ତକୁ ମନିଟର ପାଇଁ ତିନିଜଣିଆ କମିଟି ଗଠନ। ଏସ୍ସି ପୂର୍ବତନ ବିଚାରପତି ଅଜୟ ରସ୍ତୋଗୀଙ୍କ ଅଧ୍ୟକ୍ଷତାରେ କମିଟି। ସେପ୍ଟେମ୍ବର 27ରେ ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଘଟିଥିଲା ଦଳାଚକଟା। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କୁ ଶକ୍ତ ଝଟକା। ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ଲାଲୁଙ୍କ ସହ ରାବରୀ ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ପଦର ଦୁରୁପଯୋଗ କରି ଟେଣ୍ଡର ପ୍ରକ୍ରିୟାରେ ପରିବର୍ତ୍ତନ କରିଥିବା ଅଭିଯୋଗ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ। 20 ନାମାଙ୍କନ ଦାଖଲର ଶେଷ ଦିନ। 22ରେ ଯାଞ୍ଚ, ନଭେମ୍ବର 11ରେ ଭୋଟ, 14ରେ ଫଳାଫଳ। ଆଜି ବା କାଲି ବିଜେପି ଘୋଷଣା କରିପାରେ ପ୍ରାର୍ଥୀ। ବିଜେଡିର କସରତ ଜାରି। ଘରେ ପଶି ବନ୍ଧୁକ ଦେଖାଇ ଭୁଜାଲିରେ ଆକ୍ରମଣ। କପ୍ତିପଦା ଥାନା ଝିଙ୍କପଦା ଗ୍ରାମର ଘଟଣା। ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବନ୍ଦ ଘରୁ ଉଦ୍ଧାର କଲେ ପଡ଼ୋଶୀ। ସେପଟେ ପୋଲିସର ତଦନ୍ତ ଜାରି। ଏବଂ ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହବିଷ୍ୟାଳିଙ୍କ ଗହଳି ଚହଳିରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ର। ପ୍ରଥମ ସୋମବାରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଳଧୂପ ନୀତି ସହ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଡୁଆରେ ସାଉଥ୍ ସୁପରଷ୍ଟାର ବିଜୟ। କରୁର ଦଳାଚକଟା ଘଟଣାର ହେବ ସିବିଆଇ ତଦନ୍ତ। ତାମିଲନାଡୁ କରୁରରେ ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେବ। ଏହି ତଦନ୍ତକୁ ମନିଟର ପାଇଁ ତିନିଜଣିଆ କମିଟି ଗଠନ କରାଯିବ। ସାଉଥ୍ ସୁପରଷ୍ଟାର ତଥା ଟିଭିକେ ନେତା ବିଜୟଙ୍କ ରାଲିରେ ଦଳାଚକଟା ହୋଇଥିଲା। ତାମିଲନାଡୁର କରୁରରେ ରାଲିରେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ଟିଭିକେର ଅଭିଯୋଗ କରିଛି ଯେ କରୁରରେ ଦଳାଚକଟା ଏକ ଦୁର୍ଘଟଣା ନଥିଲା, ଏହା ଏକ ଅପରାଧମୂଳକ ଷଡ଼ଯନ୍ତ୍ର ଥିଲା। ଡିଏମ୍କେ ସରକାରଙ୍କ ଦ୍ୱାରା ଏହି ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
Transfer the investigation today to the CBI. The Supreme Court has also formed a special investigation team comprising of Honorable Justice Ajay Rastogi, retired judge of Supreme Court, and also directed that he shall draw two officers, IPS officers of Tamil Nadu cadre, but who is not serving at present in Tamil Nadu. And this committee shall monitor the CBI investigation. And the court has also directed the government of Tamil Nadu to file its counter affidavit. Today, two of them, in whose name the cases has been filed, appeared virtually as well as through their counsel. They informed the court that they have not filed the proceedings before the court.
ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ଅଡୁଆ ବଢ଼ିଛି। ଲାଲୁଙ୍କ ସହିତ ତାଙ୍କ ସ୍ତ୍ରୀ ରାବରୀ ଦେବୀ, ପୁଅ ତେଜସ୍ୱୀ ଯାଦବଙ୍କ ଅଡୁଆ ବଢ଼ିଛି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଆଇଆରସିଟିସି ଦୁର୍ନୀତି ଏବଂ ଚାକିରି ପାଇଁ ଜମି ମାମଲାରେ ଲାଲୁ ପ୍ରସାଦ ଯାଦବ, ରାବରୀ ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବା ନେଇ ରାୟ ପ୍ରକାଶ କରିଛନ୍ତି। ରାଉଜ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ସିବିଆଇ କୋର୍ଟ ରାୟ ଦେଇଛନ୍ତି ଯେ ଲାଲୁ ଯାଦବ ଟେଣ୍ଡର ପ୍ରକ୍ରିୟାରେ ହସ୍ତକ୍ଷେପ କରିଛନ୍ତି ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ତେଣୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁ ଯାଦବଙ୍କ ସମେତ ରାବରୀ ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ବିରୋଧରେ ଠକେଇ ଏବଂ ଦୁର୍ନୀତି ସମେତ ବିଭିନ୍ନ ଧାରା ଅନୁଯାୟୀ ଚାର୍ଜ ଫ୍ରେମ୍ କରିଛନ୍ତି। କୋର୍ଟ ଷଡ଼ଯନ୍ତ୍ର, କ୍ଷମତାର ଅପବ୍ୟବହାର ଏବଂ ଟେଣ୍ଡର ପ୍ରକ୍ରିୟାରେ ହେରଫେରକୁ ଉଲ୍ଲେଖ କରି କହିଛନ୍ତି, ସବୁକିଛି ଲାଲୁ ଯାଦବଙ୍କ ଜ୍ଞାତସାରରେ ଘଟିଥିଲା। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ରାବରୀ ଦେବୀ ଏବଂ ତେଜସ୍ୱୀ ଯାଦବଙ୍କୁ ଜମି ଅଧିକାର ଦେବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା। ତେବେ କୋର୍ଟକୁ ଲାଲୁ ଯାଦବ କହିଥିଲେ, ମୁଁ ଦୋଷୀ ନୁହେଁ। ଏହା ସହିତ ରାବରୀ ଦେବୀ ଏବଂ ତେଜସ୍ୱୀ ଯାଦବ ମଧ୍ୟ ସମାନ କଥା ଦୋହରାଇଥିଲେ।
ये कोर्ट का सामान्य प्रक्रिया है और आप सब लोगों को पता है कि ये सामान्य प्रक्रिया है और आज कोर्ट ने बुलाया था और हम लोग गए थे। केस जो है हम लोग आगे लड़ेंगे और आप सब लोग जानते हैं कि भाई हम तो पहले कई दिनों से कह रहे थे कि अब चुनाव आया है तो इस तरह की चीजें होंगी, लेकिन फिर भी न्यायालय का हम लोग सम्मान करते हुए हम बस इतना ही कहना चाहते हैं कि हम लोग हमेशा से लड़ते आए हैं और आगे भी लड़ेंगे और तूफानों से लड़ने में मजा ही कुछ और है। सर, क्या हम सब लोग पूरी बात खत्म हो जाने दो।
ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଆଜିଠୁ ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ, 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। 22ରେ ଯାଞ୍ଚ ହେବ ଏବଂ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ନଭେମ୍ବର 11ରେ ଭୋଟ ଗ୍ରହଣ ଏବଂ 14ରେ ଗଣତି। ଏସବୁ ଭିତରେ କେବଳ କଂଗ୍ରେସ ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଉଭୟ ବିଜେପି ଓ ବିଜେଡି କାହାକୁ ପ୍ରାର୍ଥୀ କରିବେ ସ୍ପଷ୍ଟ କରିନାହାନ୍ତି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଦଳୀୟ ମହଲରେ ପ୍ରଶ୍ନ ଉଙ୍କି ମାରୁଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପରେ ଆସନ୍ତାକାଲି ଦିନ 11ଟା ବେଳେ ଭୋଟିଂ କରାଯିବାର ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଅଜ୍ଞାତବାସରେ ସରପଞ୍ଚ ସମିତି ସଭ୍ୟ। ଗତ ମାସ 14 ତାରିଖରେ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସରଙ୍କ ନେତୃତ୍ୱରେ 70 ଜଣଙ୍କ ମଧ୍ୟରୁ 61 ଜଣ ସରପଞ୍ଚ ସମିତି ସଭ୍ୟ ସଭ୍ୟା ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ପଞ୍ଚାୟତ ନିୟମ ମୁତାବକ ସମସ୍ତ ବିଧି ବ୍ୟବସ୍ଥା ପାଳନ ସହ 14 ତାରିଖ ଦିନ ସକାଳୁ 11ଟା ସମୟରେ ପଞ୍ଚାୟତ ସମିତି ସଭାଗୃହଠାରେ ଭୋଟଦାନ କରାଯିବ। ଏଥିରେ ହିନ୍ଦୋଳ ତହସିଲଦାର ଦିଲୀପ କୁମାର ସେଠୀ ସଭାପତିତ୍ୱ କରିବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ସସ୍ମିତା ରାଣୀ ନାୟକ ବିଜେଡିରୁ ନିର୍ଦ୍ୱନ୍ଦ୍ୱରେ ବ୍ଲକ ଅଧ୍ୟକ୍ଷା ହୋଇଥିବା ବେଳେ ବରୁଣ କୁମାର ସର ବ୍ଲକ ଉପାଧ୍ୟକ୍ଷ ହୋଇଥିଲେ। ଉପାଧ୍ୟକ୍ଷ ବରୁଣ କୁମାର ସର କିଛି ସରପଞ୍ଚଙ୍କ ସମିତି ସଭ୍ୟମାନଙ୍କୁ ନେଇ ଅଜ୍ଞାତବାସରେ ଥିବାବେଳେ ଅଧ୍ୟକ୍ଷା ସସ୍ମିତା ରାଣୀ ତାଙ୍କ ସମର୍ଥକଙ୍କୁ ନେଇ ଅଜ୍ଞାତବାସରେ ଥିବା ସୂଚନା ମିଳିଛି।
ଆମେ ହିନ୍ଦୋଳ ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, MPS ଅନୁନ୍ୟ 61 ଜଣ ଉପସ୍ଥିତ ରହି ଆଜି ମିଳିତ ଭାବରେ ବୈଠକ କଲୁ ଏବଂ ଆମେ ଚେୟାରମ୍ୟାନଙ୍କର ମନମୁଖୀ କାର୍ଯ୍ୟ ଏବଂ ଆମର ଯେଉଁ ଛୋଟ ଛୋଟ ସମସ୍ୟା ରହିଛି, ଏଗୁଡ଼ିକୁ ସେ ଅଣଦେଖା କରିବାରୁ ସମସ୍ତେ ଅତିଷ୍ଠ ହୋଇ ଆମେ ଆଜି ଅନାସ୍ଥା ପ୍ରସ୍ତାବ ଆଗତ କରିଛୁ।
ଚିଟ୍ଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ତୁରନ୍ତ ଫେରସ୍ତ କରିବାକୁ ଦାବି ହୋଇଛି। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସାହାରା କ୍ଷତିଗ୍ରସ୍ତଙ୍କୁ ମଧ୍ୟ ଅନୁରୂପ ଭାବେ ସେମାନଙ୍କ ନିବେଶ ଅର୍ଥ ଫେରସ୍ତ କରିବା ଦିଗରେ ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ କଟକ ଶାଖା ପକ୍ଷରୁ ସଦର ଥାନା ରାୟପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ପିନାକପାଣି ମହାନ୍ତି ଯୋଗଦେଇ ନିଜ ମତ ଉପସ୍ଥାପନ କରିଛନ୍ତି। ଡକ୍ଟର ଜଗଦୀଶ ମହାନ୍ତି ଉପସ୍ଥିତ ରହି କଟକ ଦୁର୍ଗାପୂଜା ଭସାଣରେ ଗଣ୍ଡଗୋଳକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ, ରାଜ୍ୟ ସରକାରଙ୍କ ବିରୋଧରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଶ୍ଳୀଳ ମନ୍ତବ୍ୟ ବିରୋଧରେ ଶୃଙ୍ଖଳାଗତ ପଦକ୍ଷେପ, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ମାନବାଧିକାର ସୁରକ୍ଷା ସଂଗଠନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ସୁପ୍ରିମକୋର୍ଟରେ ତା ଭିତରେ ଫାଇଲ କରିଥିଲି 2022ରେ ଚିଟଫଣ୍ଡ, 44 ଚିଟଫଣ୍ଡ 4500 କୋଟି ଟଙ୍କାର ଓଡ଼ିଶାରୁ ଚିଟଫଣ୍ଡ ସ୍କାମ କରିଛନ୍ତି। ସେ 44ଟା କମ୍ପାନୀ ସହିତ ମୁଁ ସେଠି ଫାଇଲ କରିଥିଲି, ସେମାନେ ଯେତିକି ସିଜର ହେଇଛି ସେ ଆମାଉଣ୍ଟକୁ ଲୋକଙ୍କୁ ପଇସା ବଣ୍ଟାଯାଉ। ଆଉ ଦ୍ୱିତୀୟରେ ପିଆର କରିଥିଲି ସିବିଆଇ ଇଡି ଫାଇନାଲ ରିପୋର୍ଟ ଦଉ। ତ ତୃତୀୟ ପିଆରଟା ସାହାରାର ଡିପୋଜିଟର ମାନଙ୍କୁ କହିଥିଲି। ତ ସେମାନେ ପ୍ରଥମ ସୁପ୍ରିମକୋର୍ଟରେ ଆମର 23 ମାର୍ଚ୍ଚ, ସରି, 29 ମାର୍ଚ୍ଚ 2023ରେ 5000 କୋଟି ଟଙ୍କା ସାହାରା ଡିପୋଜିଟ୍ ପାଇଁ ଅର୍ଡର ହେଲା ଅଲ୍ ଓଭର ଇଣ୍ଡିଆରେ। ତା ସହିତ ଏବେ 12 ସେପ୍ଟେମ୍ବର 2025ରେ ପୁଣି ଅର୍ଡର ହେଲା 5000 କୋଟି ସାହାରା ଡିପୋଜିଟର ପାଇଁ। କିନ୍ତୁ ଭାରତ ବର୍ଷ ଲୋକମାନେ ସାହାରା ଡିପୋଜିଟ ପଇସା ହେଲା ପରେ ବି କେତେ ଲୋକ ପାଉନାହାନ୍ତି, କେତେ ଲୋକ ଜାଣି ପାଉନାହାନ୍ତି, ସେଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲକୁ ବୁଝି ପାରୁନାହାନ୍ତି। ଓଡ଼ିଶାର ବି ବହୁତ ଲୋକ ମାନେ ପାଇବାର ଅଛି, ସେମାନେ ବି ପାଇନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଲିଛି ବେଆଇନ ବାଣ କାରଖାନା। ବାଣ ତିଆରି ଏବଂ ବିକ୍ରି କରିବା ଉପରେ ରହିଛି କଟକଣା। ପରିବେଶ ପ୍ରଦୂଷଣ କରୁଥିବାରୁ ବାଣ ସମ୍ପୂର୍ଣ୍ଣ ନିଷେଧ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ମାତ୍ର ରାଜନଗର ଥାନା ଅଞ୍ଚଳରେ ବେଆଇନ ଭାବେ ବାଣ ତିଆରି କରାଯିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନକୁ ପଠାଯାଉଥିବା ଅଭିଯୋଗ ହୋଇଛି। ରାଜନଗର ଥାନା କେରଡ଼ାଗଡ଼ରେ ବେଆଇନ ଭାବେ ତିଆରି ହେଉଛି ବାଣ। ପ୍ରଚୁର ପରିମାଣର ବାରୁଦ ମହଜୁଦ ରଖାଯାଇ ତିଆରି ହେଉଛି ବାଣ। ଆଗକୁ ଦୀପାବଳି ଥିବାରୁ ଅଧିକ ସଂଖ୍ୟାରେ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇ ବାଣ ପ୍ରସ୍ତୁତ କରାଯାଉଛି। ରାଜନଗର ଥାନାଠାରୁ ମାତ୍ର 7 କିଲୋମିଟର ଦୂର ଓ କେରଡ଼ଗଡ଼ର ଜନଗହଳିପୂର୍ଣ୍ଣ ବଜାର ଉପରେ ବାଣ କାରଖାନା ଥିବାବେଳେ ପୋଲିସ କିପରି ଜାଣିପାରୁନାହିଁ ନା ଜାଣି ମଧ୍ୟ ଚୁପ୍ ବସିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଅଚାନକ ଘରେ ପଶିଲେ, ଭୁଜାଲିରେ ହାଣିଲେ, ବେକରେ ବନ୍ଧୁକ ଲଗାଇ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଉ ଲୁଟିବା ପରେ ଘର ଭିତରେ ବନ୍ଦ କରି ଚାଲିଗଲେ ଲୁଟେରା।
ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଝିଙ୍କପଦା ଗ୍ରାମରେ। ଗ୍ରାମର କାର୍ତ୍ତିକେଶ୍ୱର ସାହୁ ଏବଂ ତାଙ୍କ ସ୍ତ୍ରୀ ଘରେ ରାତିରେ ଏକୁଟିଆ ଥିବାବେଳେ ହଠାତ୍ ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ଭୁଜାଲି ଏବଂ ବନ୍ଧୁକ ଧରି ଘର ଭିତରେ ପଶିଲେ। ଟିଭି ଦେଖୁଥିବା କାର୍ତ୍ତିକେଶ୍ୱରଙ୍କୁ ଭୁଜାଲିରେ ତାଙ୍କ ହାତ ହାଣିବା ସହିତ ବେକରେ ବନ୍ଧୁକ ଲଗାଇଥିଲେ। ଆଉ ଦୁଇ ଦୁର୍ବୃତ୍ତ ଘରେ ରୋଷେଇ କରୁଥିବା କାର୍ତ୍ତିକେଶ୍ୱରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ରୋଷେଇ ଘର ଭିତରେ ଭୁଜାଲିରେ ଆକ୍ରମଣ କରି ଲହୁଲୁହାଣ କରିବା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ 15,000 ଟଙ୍କା, ଅନ୍ନପୂର୍ଣ୍ଣାଙ୍କ ପିନ୍ଧା ସୁନା ଚେନ୍ ମଧ୍ୟ ଲୁଟି ନେଇଥିଲେ। ଲୁଟିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକ ରୁମ୍ ଭିତରେ ବନ୍ଦ କରି ଲୁଟେରାମାନେ ଚାଲିଯାଇଥିବା ବେଳେ 3 ଘଣ୍ଟା ପରେ ଉଦ୍ଧାର କରିଥିଲେ ପଡ଼ୋଶୀ ଲୋକେ। ଏହାପରେ ଘଟଣା ବାବଦରେ ସେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଧୁସୁରୀ ବଜାରରେ ଥିବା ୟୁକୋ ବ୍ୟାଙ୍କରୁ କିଛି ଦୁର୍ବୃତ୍ତ ଗତକାଲି ରାତିରେ ଲୁଟିବାକୁ ଆସି ବିଫଳ ହୋଇଛନ୍ତି। ବ୍ୟାଙ୍କର ଝରକା ଓ ବ୍ୟାଙ୍କ ମୁଖ୍ୟ ଦ୍ୱାର ଭାଙ୍ଗିବା ଉଦ୍ୟମ କରିଥିବା ବେଳେ କିନ୍ତୁ ଦୁର୍ବୃତ୍ତ ଲୁଟ୍ କରିବାରେ ବିଫଳ ହୋଇଥିବା ସୂଚନା ମିଳିଛି। ଏନେଇ ବ୍ୟାଙ୍କ ପକ୍ଷରୁ ଧୁସୁରୀ ଥାନାରେ ଅଭିଯୋଗ ପରେ ଧୁସୁରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜବରଦସ୍ତି ନେଇଗଲେ ମୃତଦେହ। ହିଙ୍ଗୁଳା ଖଣି ନିକଟରେ ଟ୍ରକ୍ ଧକ୍କାରେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ ମୃତଦେହ ଧରି ଚାଲିଗଲେ ସମ୍ପର୍କୀୟ। ମୃତକ ସାକସିଙ୍ଗା ଗାଁର ରଜତ ନାୟକ। ସାକସିଙ୍ଗା ଗ୍ରାମର ରଜତ ନାୟକ ନିଜେ ଗାଡ଼ି ମାଲିକ ଥିବାବେଳେ ନିଜ ଗାଡ଼ି ନିଜେ ଚଲାନ୍ତି। ତେବେ କରିଡରରେ ଗାଡ଼ି ରଖି ଚାଲି ଚାଲି ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ଗ୍ରାମବାସୀ ଡାକ୍ତରଖାନାରୁ ଜୋର ଜବରଦସ୍ତ ନେଇଯିବାକୁ ଚେଷ୍ଟା କରିଥିଲେ। ମେଡିକାଲ ସୁରକ୍ଷାକର୍ମୀ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ। 20ରୁ 30 ଜଣ ଲୋକ ଜୋର ଜବରଦସ୍ତ ଏକ ଆମ୍ବୁଲାନ୍ସରେ ମୃତଦେହ ନେଇ ଚାଲିଯାଇଥିଲେ। ନେବାବେଳେ ଜଣେ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର। ଗୁରୁତର ବ୍ୟକ୍ତି ପିରିଗଡ଼ ଗ୍ରାମର ବୋଲି ସୂଚନା ମିଳୁଛି। ପାହାନ୍ତିଆ ସମୟରେ ଭାଲୁଟି ଗାଈକୁ ଗୁହାଳ ଭିତରେ ପଶି ଆକ୍ରମଣ କରିବାକୁ ଚେଷ୍ଟା କଲାବେଳେ ଭାଲୁକୁ ଘୋଡ଼ାଇବାକୁ ଯାଇ ଭାଲୁ ଆକ୍ରମଣର ଶିକାର ହୋଇଥିବା ଖବର ମିଳୁଛି। ପ୍ରଥମେ ଲୋକମାନେ କେନୁଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାମୁଁ ଘରେ ଖେଳୁଥିବା ବେଳେ ଘର ପାଖ ପୋଖରୀରେ ବୁଡ଼ି 6 ବର୍ଷର ଶିଶୁ ମୃତ। ଚମ୍ପୁଆ ଉପଖଣ୍ଡ ବାରିଆ ଥାନା ଅନ୍ତର୍ଗତ କଳିଙ୍ଗା ଗାଁରେ ଘଟିଛି ଅଘଟଣ। ଚମ୍ପୁଆ ବ୍ଲକ ବାଲିପୋଷି ଗ୍ରାମର ରଞ୍ଜନ ମୁଣ୍ଡା ଚେନ୍ନାଇରେ କାମ କରୁଥିବାରୁ ଏକ ମାସ ହେବ ତାଙ୍କ ସ୍ତ୍ରୀ ଏବଂ ଏକମାତ୍ର 6 ବର୍ଷର ପୁଅ ହୃଦ ମୁଣ୍ଡା ବାରିଆ ଥାନା କଳିଙ୍ଗା ଗ୍ରାମରେ ଶ୍ୱଶୁର ଘରେ ରହି ଆସୁଥିଲେ। ଖେଳୁଥିବା ଅବସ୍ଥାରେ ହୃଦୟ ଅଜଣାବଶତଃ ଘର ପାଖ ପୋଖରୀକୁ ଯାଇ ସେଠାରେ ବୁଡ଼ି ଯାଇଥିଲା। ଘର ଲୋକେ ତାକୁ ବହୁ ସମୟ ଧରି ନ ପାଇ ଖୋଜାଖୋଜି କରିବା ପରେ ପୋଖରୀରୁ ଉଦ୍ଧାର କରି ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ବାରିଆ ପୋଲିସ ଘଟଣାର ତଦନ୍ତ କରିବା ପରେ ମୃତଦେହକୁ ଚମ୍ପୁଆ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଆୟୋଜନ ହେଉଥିବା ବେଳେ କୋକସରା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଧର୍ମଗଡ଼ ଭାରପ୍ରାପ୍ତ ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଅଧିକାରୀ ସିଡିଓ ଦୟାମୟ ପାଢ଼ୀ, କୋକସରା ତହସିଲଦାର କ୍ଷୀରୋଦ ବିହାରୀ ଭାରତ ନାଗ, ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କ ସମେତ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମ୍ୟ ଉନ୍ନୟନ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିବା ସହ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ସମାଧାନ କରିବାକୁ ଘଟଣାସ୍ଥଳରେ ନିର୍ଦ୍ଦେଶ ଦେଇଥିଲେ।
ରାସ୍ତା ଉପରେ VLW କ୍ୱାର୍ଟରଟା ଯେଉଁ ପୁରୁଣାଟା ଅଛି, ସେଇଟା ଭାଙ୍ଗିଲେ ଆମର ରାସ୍ତାଟା ବାହାରିବ। ସେଇ ଅସୁବିଧା ଲାଗି ଆମେ କହିବା ଲାଗି ଆସିଥିଲୁ। ସବୁ ସବ୍ କଲେକ୍ଟର ପାଖକୁ ସବୁ ଜଣେଇବା ଲାଗି ଗ୍ରାମବାସୀ ସମସ୍ତେ ଆସିଥିଲୁ।
ରାସ୍ତାକୁ କିଏ ଅବରୋଧ କରିଛି ଆର୍ କାଣା ଅସୁବିଧା ହଉଛି?
କିଏ ତ କରିନି। VLW କ୍ୱାର୍ଟରଟା ଗୋଟେ ଅଛି ଗଭର୍ଣ୍ଣମେଣ୍ଟରଟା, ଗଭର୍ଣ୍ଣମେଣ୍ଟ ରାସ୍ତା ଉପରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ଅଛି।
ତ କେତେ ବର୍ଷ ହେଲାଣି ସେଟା ଅବରୋଧ ହେଇছে କାଣା?
ସେଟା ଗୋଟେ ପୁରୁଣା ଘରଟା।
ତ ଭେଟଲା ପରେ ଜିଲ୍ଲାପାଳ କାଣା ପ୍ରତିଶ୍ରୁତି ଦେଲେ?
ହଁ, ତାକୁ ପ୍ରତିଶ୍ରୁତି, ବୁଧବାର ଦିନ ସେ ନିଜେ ଯିବେ ଆଉ ନିଜେ ଯାଇକି ଦେଖିକିରି ତାର ବ୍ୟବସ୍ଥା କରିବେ।
ଗାଁ ରାସ୍ତାରେ ଲହଡ଼ି ଖେଳୁଛି ଡ୍ରେନ୍ ପାଣି, ଜଳୁନି ଷ୍ଟ୍ରିଟ୍ ଲାଇଟ୍। ଗାଁର ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଘର ଘର ବୁଲି ଚାନ୍ଦା ଆଦାୟ କରି ଡ୍ରେନ୍ ସଫା କଲେ ଗ୍ରାମବାସୀ। ପାରାଦୀପ କୁଜଙ୍ଗ ବ୍ଲକ ବଳରାମପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଗ୍ରାମବାସୀ ଚାନ୍ଦା ଆଦାୟ କରି ଜେସିବି ଲଗାଇ ଡ୍ରେନ୍ ସଫା କରିବା ସହିତ ସରପଞ୍ଚଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସରପଞ୍ଚ ଗ୍ରାମକୁ ଅଣଦେଖା କରୁଛନ୍ତି ବୋଲି କହିଛନ୍ତି ବଳରାମପୁର ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସରପଞ୍ଚ। ସରପଞ୍ଚ କୌଣସି ଦଳର ନୁହନ୍ତି। ମୁଁ ଜିତିବା ପରେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତ ପଞ୍ଚାୟତବାସୀଙ୍କ କାର୍ଯ୍ୟ କରିଛି। ବର୍ଷା ଲାଗି ରହିଥିବା କାରଣରୁ ସଫେଇ କରାଯାଇନଥିଲା ବୋଲି ସେ କହିଛନ୍ତି।
ପ୍ରଥମତଃ ଜଣେ ସରପଞ୍ଚ ହେଉଛନ୍ତି ନିର୍ଦଳୀୟ ପ୍ରାର୍ଥୀ, ତେଣୁକରି ସରପଞ୍ଚ କୋଉ ଦଳର ନୁହଁ, ଏଇଟା ହେଉଛି ପ୍ରଥମ। ଦ୍ୱିତୀୟତଃ ହେଉଛି ଯୋଉ ସଫା କରୁଛନ୍ତି, ସେ ସଫା ପ୍ରତିବର୍ଷ କରାଯାଏ, ଏ ବର୍ଷ ବି କରାଯାଇଥାନ୍ତା। ଯେହେତୁ ଲଗାତାର ବର୍ଷା ଲାଗି ରହିଛି, ତେଣୁକରି ବର୍ଷା ଛାଡ଼ିଲା ପରେ ମୁଁ କହିଥିଲି ପିଲାମାନଙ୍କୁ କରିବେ ବୋଲି। ତେଣୁକରି ସେମାନେ ଯଦି କରିଛନ୍ତି ତାହେଲେ ତାଙ୍କୁ ବି ଧନ୍ୟବାଦ। ଆଉ ଯଦି ସେମାନଙ୍କର କିଛି ଆର୍ଥିକ ସହଯୋଗ, ସେମାନେ କହୁଛନ୍ତି ପଇସା ଆଦାୟ କରି କରିଛନ୍ତି, ତାହେଲେ ସେମାନଙ୍କର ଆର୍ଥିକ ସହଯୋଗ ଯଦି ଦରକାର, ଗୋଟେ ଆପ୍ଲିକେସନ ଲେଖିକି ଦେବେ ଫଟୋ ସହ ତାଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମୁଁ କହିବି, ଫଣ୍ଡ ଆସିଲେ ତାଙ୍କୁ କିଛି ଆର୍ଥିକ ସହଯୋଗ କରାଯିବ।
ସମସ୍ୟା କଣ ଭାଇ, ଆମେ ଯେତେବେଳେ ଭୋଟ ଦେଲୁ ସରପଞ୍ଚକୁ, ସିଏ ସେତେବେଳେ ବିଜେଡି ଥିଲେ। ଆମେ ଭୋଟ ଦେଇ ସାରିଲା ପରେ ସେ ବିଜେପି ହେଇଗଲେ। ଆମେ ସମସ୍ତେ ଭୋଟ ଦେଇକି ତାଙ୍କୁ ସରପଞ୍ଚ କଲୁ, କିନ୍ତୁ ସିଏ ମାନେ ଛାଏଁ ଛାଏଁ ନିଜେ ନିଜେ କେତେବେଳେ ବିଜେପି ହେଇଗଲେ ଆମେ ଭାଇ କେହି ଜାଣିପାରିଲୁ ନାହିଁ। ଯେହେତୁ ତମେ ବିଜେପି ହୁଅ, ଆମର ସେଟା କିଛି କହିବାର ନାହିଁ। ଆମେ ଯୋଉ ଆଶା ରଖିକି ତମକୁ ସରପଞ୍ଚ କରିଥିଲୁ, ତାର ଫଳ କଣ ଏଇଆ? ଆମର ଯୋଉ ଡ୍ରେନରେ ପାଣି ବୁଡି ରାସ୍ତାଘାଟ ଗନ୍ଧଉଛି, ଛୋଟ ଛୁଆ ଏପଟେ ସ୍କୁଲ ଭଲ ମନ୍ଦ ଯିବା ଆସିବା କରୁଛନ୍ତି, ସେ ଯୋଉ ମଶା ମାଛି ଯୋଉ ଦୁର୍ଗନ୍ଧ, ତାଙ୍କୁ ମୁଁ ଥରେ ଯାଇକି ବି ସରପଞ୍ଚକୁ ଭେଟିଲି। ଭେଟିଲା ପରେ ସରପଞ୍ଚକୁ ପାଇଲିନି, ତାଙ୍କର ଯୋଉ ଚେଲା ଚାମୁଣ୍ଡା ଥିଲେ, ମୁଁ କହିଲି ଆଜ୍ଞା ସରପଞ୍ଚ ଗୋଟେ କହିବେ ଆମର ସାହିର ଏଇଭଳିଆ ଅବସ୍ଥା, ଟିକେ ଆମକୁ ଟିକେ କଣ ଟିକେ ସେପଟେ ଦୃଷ୍ଟି ଦିଅନ୍ତୁ।
କେନ୍ଦୁଝରରେ ହେଟାବାଘ ଆକ୍ରମଣରେ 2 ଜଣ ମହିଳା ଗୁରୁତର ହୋଇଛନ୍ତି। ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ସଦର ରେଞ୍ଜ ମଇଦାନକେଲ ପଞ୍ଚାୟତର ତାଳପଦା ଗାଁରେ ଜଣେ ଏବଂ ଛେମୁଣ୍ଡିବୁଲି ଗାଁର ଅନ୍ୟ ଜଣେ ମହିଳା ହେଟାବାଘ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତାଳପଦା ଗାଁର ରଜ ନାୟକ ଘର ପଛପଟେ ବସିଥିବା ବେଳେ ତାଙ୍କୁ ହଠାତ୍ ହେଟାବାଘ ଆକ୍ରମଣ କରିଥିଲା। ହେଟାବାଘ ରଜ ନାୟକଙ୍କୁ ମୁହଁ, ଜଙ୍ଘ, ଛାତି ଏବଂ ହାତକୁ ଆକ୍ରମଣ କରିଥିଲା। ସେହିପରି ଛେମୁଣ୍ଡିବିଲି ଗାଁର ରୁକ୍ମଣୀ ମହାପାତ୍ର ଛେଳି ଚରାଇବାକୁ ନେଇଥିବା ବେଳେ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲା ହେଟାବାଘ।
ମୋ ସ୍ତ୍ରୀ ରଜ ନାୟକ। ହେଟା ବାଘ ଆଟାକ୍ କଲେ ଆଜ୍ଞା। ମାନେ ଘର ପଛପଟେ ମାନେ 5-10 ଫୁଟ ଭିତରେ ବସିଥିଲେ, ସେ ଦେଖିନାହାନ୍ତି। ହେଟା ବାଘ ଆସିକିରି ତାକୁ ଆଟାକ୍, ପଛପଟୁ ଆଟାକ୍ କରିଛି। ଆଉ ତା ଓଠଟା ଖଣ୍ଡିଆ ହେଇଯାଇଛି ଆଜ୍ଞା, ଜଙ୍ଘରେ ହେଇଛି, ଛାତିରେ ଟିକେ ବାଜିଛି, ଆଉ ତିନି ଜାଗା ଖଣ୍ଡିଆ ହେଇଛି।
ମୋ ମାଆଙ୍କ ନାଁ ରଜା ନାୟକ। ଆମ ଘର ବାଡ଼ି ପଛପଟେ, ଆମ ଖଳା ପଟେ ମୋ ମା ବସିଥିଲେ। ତ ହଠାତ୍ ଗୋଟେ ଚିତା ମାନେ ହେଟା ବାଘ ଆସିଲା, ତ ମାଆଙ୍କୁ ଆଟାକ୍ କଲା ଆଉ ମାଆଙ୍କ ପାଟିରୁ ମାଂସ ଛୋଲି ନେଇଯାଇଛି, ଆଉ ଜଙ୍ଘରୁ ମାଂସ ମାନେ ମାଂସ ନେଇଯାଇଛି, ଆଉ ଛାତିରେ ଆଟାକ୍ କରିଛି, ଆଉ ହାତରେ ଆଟାକ୍ କରିଛି।
ହଁ, ଛେଳି ଯୋଉ ନେଇଥିଲେ ଚରିତେ ସେଇ ଗୋଟେ ମାନେ ଏଟା ହାଫ୍ କିଲୋମିଟର ବି ହେବ କିନି ସେଇ ପାଖ ରଖିଥିଲେ। ସେଇଠି ତ ସେ ଆସିକିରି ଆଟାକ୍ କରିଦେଇଛି ପଛ ଆଡ଼ୁ। ସେମାନେ ବସିଥିଲେ, ତାପରେ କାମୁଡ଼ି ଦେଲେ ଆସିକିରି। ଆଉ ଆମର ଏଇ ଜଙ୍ଘ ଫାଳିଆରେ କାମୁଡ଼ିଛି, ଆଉ ଯେ ପିଛା ଫାଳିଆରେ ଆଉ ହାତ।
ଆଜି ପୁରୀ ଯାଇ ହବିଷ୍ୟାଳି ମାମାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ତରଫରୁ ବୃନ୍ଦାବତୀ ନିବାସ ହବିଷ୍ୟାଳି ଶିବିରରେ ମୁଖ୍ୟମନ୍ତ୍ରୀ ପହଞ୍ଚି ହବିଷ୍ୟାଳି ମାମାନଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା ଏବଂ ତମାମ ବ୍ୟବସ୍ଥାବଳୀ ସମ୍ପର୍କରେ ପଚାରି ବୁଝିବାର କାର୍ଯ୍ୟକ୍ରମ ରହିଛି। ତେବେ ପୁରୀ ଗସ୍ତରେ ଯିବା ବାଟରେ ମୁଖ୍ୟମନ୍ତ୍ରୀ ସତ୍ୟବାଦୀ କାଦୁଆ ଛକ ନିକଟ ଗ୍ରାମ ଭଟପୁର ଗାଁର ଶ୍ରୀଧର ମହାପାତ୍ରଙ୍କ ପାଖରୁ ପଇଡ଼ ପିଇବା ସହିତ ଦୋକାନୀକୁ 1000 ଟଙ୍କା ପ୍ରଦାନ କରିଛନ୍ତି। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହବିଷ୍ୟାଳିଙ୍କ ଗହଳି ଚହଳିରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ର। ଏକ ମାସ ଧରି ଚାଲିବାକୁ ଥିବା ବ୍ରତଧାରୀଙ୍କ ପୂଜାରେ ଗୁଞ୍ଜରିତ ହେଉଛି ପବିତ୍ର ପୁରୀ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ରହିଥିବାରୁ ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବପୀଠଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଳଧୂପ ନୀତି ସହ ଚାଲିଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି। ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଏନେଇ ବାରଙ୍ଗ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ କାର୍ତ୍ତିକେଶ୍ୱର। ଏହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଷ୍ଟମ ପ୍ରସିଦ୍ଧ ବାରଙ୍ଗ ଚୁଡ଼ଙ୍ଗଗଡ଼ ମହୋତ୍ସବ ପାଳନ କରାଯିବ। ଏନେଇ ନରଣପୁରରେ ଥିବା ଏକ ମଣ୍ଡପରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମହୋତ୍ସବ କିଭଳି ଶାନ୍ତି ଶୃଙ୍ଖଳା ତଥା ସରସ ସୁନ୍ଦର ହୋଇପାରିବ, ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ବୈଠକରେ ଉପସ୍ଥିତ ପ୍ରଶାସନିକ ଅଧିକାରୀ ତହସିଲଦାର ତୁଷାର ଜ୍ୟୋତିରଞ୍ଜନ, ବିଡିଓ ସ୍ୱାଗତ ଦାସ, ଏସିପି ଶଶିକାନ୍ତ ରାଉତ, ଅଗ୍ନିଶମ ଅଧିକାରୀ ପ୍ରକାଶ ପାତ୍ର, ସ୍ୱାସ୍ଥ୍ୟ ଅଧିକାରୀ ସୁଭାଷ ଗୋଛାୟତ, ସୁନୀଲ ସିଂ କର୍ମକର୍ତ୍ତା ଭାଗ ନେଇଥିଲେ। ଲୋକତନ୍ତ୍ର ସେନାନୀ ସଂଘ ଏବଂ ଓଡ଼ିଶା ପ୍ରଦେଶ ପକ୍ଷରୁ ଲୋକନାୟକ ଜୟପ୍ରକାଶଙ୍କ 123ତମ ଜୟନ୍ତୀ ସ୍ଥାନୀୟ ରେଡ୍କ୍ରସ୍ ଭବନରେ ପାଳିତ ହୋଇଛି। ଏହି ଜୟନ୍ତୀ ସଭାରେ ଜୟପ୍ରକାଶ ନାରାୟଣଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକତନ୍ତ୍ର ସେନାନୀ ସଂଘ ଓଡ଼ିଶା ପ୍ରଦେଶର ସଭାପତି ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ବିମ୍ବାଧର କୁଅଁର ସଭାପତିତ୍ୱ କରିଥିବା ସହ ସାଧାରଣ ସମ୍ପାଦକ ଶ୍ରୀଧର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ, ଅତ୍ୟନ୍ତ ସ୍ମରଣୀୟ ଦିବସ। ମୋର ସେଇଦିନ ମନେ ଅଛି, ଯେତେବେଳେ ଲୋକନାୟକ ଜୟପ୍ରକାଶ ନାରାୟଣ ଏ ଦେଶରେ ଚାଲିଥିବା ଭ୍ରଷ୍ଟାଚାର ଏବଂ ଗଣତନ୍ତ୍ର ବିପନ୍ନ ହୋଇଥିଲା, ତାର ସୁରକ୍ଷା ପାଇଁକି ଏ ବାହାରିଥିଲେ, ଅଣ୍ଟା ଭିଡ଼ିଥିଲେ। ତାଙ୍କ ସହିତ ଏ ଦେଶର କୋଟି କୋଟି ଯୁବଶକ୍ତି, ଯୁବକମାନେ ଏକାଠି ହେଇଥିଲେ। ଆଉ ସେଦିନ ଆମେ ସେ ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରେ ସାମିଲ ହେଇକି ନିଜକୁ ଅହୋଭାଗ୍ୟ ଭାବିଥିଲୁ।
74 ମସିହାରେ ଯେତେବେଳେ ଦେଶରେ ଏମର୍ଜେନ୍ସି ହେଇଥିଲା, ସେତେବେଳେ ଆମେ ସବୁ ଯୁବକ ଥିଲୁ। ଛାତ୍ର ଅବସ୍ଥା, ମୋ କ୍ଷେତ୍ରରେ ଛାତ୍ର ଅବସ୍ଥା ପାର କରି ମୁଁ ଚାକିରି କ୍ଷେତ୍ରରେ ପ୍ରବେଶ କରିଥିଲି। ସେ ସମୟରେ ଦେଶରେ ଯେଉଁ ଆରମ୍ଭ ହେଲା ଏମର୍ଜେନ୍ସି, ବିରୋଧୀ ଦଳର ନେତାମାନେ ସବୁ ଜେଲରେ ରହିଲେ, ଖବରକାଗଜ ସବୁ ଦମନ କରିଦିଆହେଲା, ବନ୍ଦ କରିଦିଆହେଲା। କେହି ସରକାରର ସମାଲୋଚନା କରିବା ପାଇଁ ପଦାକୁ ବାହାରିଲେ ନାହିଁ। ସରକାର ଯିଏ ସମାଲୋଚନା କଲା ତାକୁ ଜେଲ ଭର୍ତ୍ତି କରିଦିଆହେଲା। ଦେଶ ସାରା ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଗଲା। ଆଉ ଜେଲ୍ ଭିତରେ ଯେଉଁମାନେ ଗଲେ, ସେମାନଙ୍କର ଯାହା ହେବା କଥା ଜେଲ୍ ଭିତରେ କଷ୍ଟ ସହିକି ସେମାନେ ସବୁ ରହିଲେ। ଏଇ ଯେଉଁ ସ୍ଥିତି ଆରମ୍ଭ ହେଲା, ଏଇଟା ଆମ ଗଣତନ୍ତ୍ର ଉପରେ ଆହ୍ୱାନ ଥିଲା।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।